ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ-୩। ଭାରତ ପାଇଁ ଗର୍ବ ଗୌରବର ଦିନ। LVM-3 rocket ଦ୍ୱାରା ଅପରାହ୍ନ 2ଟା 35ରେ ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। କୋଟି କୋଟି ଭାରତୀୟଙ୍କ ସହ ସାରା ବିଶ୍ୱର ରହିଛି ନଜର। ପ୍ୟାରିସରେ ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ। ରାଷ୍ଟ୍ରପତି ମାକ୍ରେନଙ୍କ ସହ କଲେ ରାତ୍ରି ଭୋଜନ। ପ୍ରବାସୀ ଭାରତୀୟଙ୍କୁ କହିଲେ, ଭାରତର ବଢୁଛି ଦବଦବା। ଆଜି ବାଷ୍ଟିଲ ପରେଡରେ ହେବେ ମୁଖ୍ୟ ଅତିଥି। ଯମୁନା ନଦୀରେ ଧୀରେ ଧୀରେ କମୁଛି ଜଳସ୍ତର। ଏବେ ବି ବିପଦ ସଂକେତ 3 ମିଟର ଉପରେ ବହୁଛି ଯମୁନା। ଘରୋଇ ଅଫିସଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ଫର୍ମୁଲାରେ ଚାଲିବା ପାଇଁ ନିର୍ଦ୍ଦେଶ। ବନ୍ୟା ସ୍ଥିତି ମୁକାବିଲା ପାଇଁ 12 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। ଚାରି ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ମାଲକାନଗିରି ବନ୍ଦ ପାଳନ। ଜିଲ୍ଲା ସଦର ମହକୁମା ସହ ବ୍ଲକ ସ୍ତରରେ ପିକେଟିଂ କରି ରାସ୍ତାରୋକ। ଯାନବାହନ ଚଳାଚଳ ଠପ୍, ଦୋକାନ ବଜାର ବନ୍ଦ। ଆସନ୍ତା ସପ୍ତାହରେ ଆସୁଛି ଦୁଇ ଦୁଇଟି ଲଘୁଚାପ। ମୌସୁମୀ ସକ୍ରିୟ ସହ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଘରୋଇ ପାଣିପାଗ ସଂସ୍ଥା ସ୍କାଇମିଟରର ପୂର୍ବାନୁମାନ। 16ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସିବ ଆଉ ଏକ ଘୂର୍ଣ୍ଣିବଳୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଶାଳ ସ୍କୋର ଅଭିମୁଖେ ଭାରତ। ପଦାର୍ପଣ ମ୍ୟାଚ୍ରେ ଶତକ ଇନିଂସ ଖେଳିଲେ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ। ବୋଲିଂ ପରେ ବ୍ୟାଟିଂରେ ବି କମାଲ କଲା ଟିମ୍ ଇଣ୍ଡିଆ।